ବଅଁରପାଳ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମରେ ଆମ ଗାଁ ଆମ ବିକାଶ ଯୋଜନାରେ ୩ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଶିବ ମନ୍ଦିର ତିଆରି ହେଉଛି। ଆଜି ମନ୍ଦିରର ଛାତ ପକାଇବା ପାଇଁ ରଡ଼ ବନ୍ଧା କାର୍ଯ୍ୟ ଚାଲିଥିଲା। ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରି ଗ୍ରାମବାସୀ କାର୍ଯ୍ୟ ବନ୍ଦ କରିଥିଲେ। ଗ୍ରାମବାସୀମାନେ କହିବା ମୁତାବକ, ମନ୍ଦିର ନିର୍ମାଣ ପାଇଁ ପିଇଓଙ୍କ ନାମରେ କାର୍ଯ୍ୟାଦେଶ ରହିଛି। ଛାତ କାମ ନିମ୍ନମାନର ହୋଇଛି ଏବଂ ଏଥିରେ ବ୍ୟବହୃତ ରଡ଼ ଓ ଅନ୍ୟାନ୍ୟ ସାମଗ୍ରୀ ନିମ୍ନମାନର ବୋଲି ଗ୍ରାମବାସୀ ଅଭିଯୋଗ କରିବା ସହ କାର୍ଯ୍ୟ ବନ୍ଦ କରିଥିଲେ। ବିଭାଗୀୟ ଯନ୍ତ୍ରୀ ସେଠାକୁ ଆସିବାକୁ ଜିଦ୍ ଧରିଥିଲେ। ଯନ୍ତ୍ରୀ ରୋଜାଲୀନ ବାରିକ ପହଞ୍ଚି କାମ ବନ୍ଦ କରିବା ସହ ଠିକ୍ ଭାବେ ଛାତ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହାପରେ ପୂର୍ବରୁ ନିର୍ମାଣାଧୀନ କାର୍ଯ୍ୟକୁ ଆଉ ଥରେ ଖୋଲି ରଡ଼ ବାଇଣ୍ଡିଂ କରାଯାଇଥିବା ଦେଖିବାକୁ ମିଳିଛି। ଏଠାରେ କଥା ଉଠୁଛି, ପ୍ରଶାସନ କେତେଦିନ ଚେଇଁ ଶୋଇବ? ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।